ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ମୋର ନା ଟିକେ ମନ୍ଦିର ଟାଇପ୍ର ପ୍ରସାଦ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଏଠି ତ ତାକୁ ମିଳିବନି। ତେଣୁ ଭାବିଲି ଘରେ ହିଁ ବନେଇବି। ଏମିତିରେ ତ ମୁଁ କାର୍ତ୍ତିକ ମାସରେ ବିନା ପିଆଜ ରସୁଣ ବାଲା ଖାଇବା ଖାଉଛି। ଆଉ ସବୁ ଜିନିଷ ପୁରା ଘିଅରେ ବନେଇଛି। ଆଉ ଭାତ, ଡାଲମା, ତା ସାଙ୍ଗେ ଟମାଟୋ ଖଟା, ଶାଗ ଭଜା, ବାଇଗଣ ଚିକି ଚିକି ଭଜା, ପୋଟଳ, ଭେଣ୍ଡି, ଆଳୁର ଗୋଟା ସବୁ ମାନେ ଭଜା, ତା ସାଙ୍ଗେ କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା। ତ ସନ୍ଧ୍ୟାବେଳେ ଠାକୁର ପୂଜା, ତୁଳସୀ ପୂଜା, ଖାସ କରି କାର୍ତ୍ତିକ ମାସରେ ମୁଁ କେମିତି କ'ଣ କରେ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତା ପୂର୍ବରୁ ପ୍ରଥମେ ଘର ଝାଡ଼ୁ, ବାହାର ଝାଡ଼ୁ, ବାହାରେ ସବୁଆଡ଼େ ପାଣି ଛିଞ୍ଚା ଛିଞ୍ଚି କରିଦେଲି। ସକାଳର ପୂଜା ଆମ ପାଇଁ ଯେତିକି ଜରୁରୀ, ସନ୍ଧ୍ୟାବେଳର ପୂଜାଟା ବି ଠିକ୍ ସେତିକି ଜରୁରୀ ଆମ ପାଇଁ। ତା ପୂର୍ବରୁ ମୁଁ ଗୋଡ଼, ହାତ, ମୁହଁ ସବୁ ଧୁଆଧୁଇ କରିକି ତାପରେ ଲୁଗା ପିନ୍ଧିକି ପଳେଇ ଆସିଲି। ସନ୍ଧ୍ୟା ଦିଆ ଟାଇମ୍ର ନା ତିନି ପ୍ରକାର ଟାଇମ୍ ଥାଏ। ଗୋଟେ ତ ହେଉଛି ଉତ୍ତମ, ମଧ୍ୟମ ଆଉ ଗୋଟେ ହେଉଛି ଅଧମ। ଉତ୍ତମ କେଉଁଟା ନା ଯେତେବେଳେ ମାନେ ସୂର୍ଯ୍ୟ ଅସ୍ତ ହେଉଥିବେ କିନ୍ତୁ ସୂର୍ଯ୍ୟ ଆକାଶରେ ଦେଖାଯାଉଥିବେ। ମଧ୍ୟମ ହେଲା ମାନେ ଅସ୍ତ ମାନେ ହେଇଯାଇଥିବେ, ଟିକେ ଟିକେ ହାଲକା ହାଲକା ଅନ୍ଧାର ହେଇଯାଇଥିବ। ଆଉ ଅଧମ ହେଉଛି କେଉଁଟା ନା ଯେଉଁଟା ମାନେ ରାତି ଟୋଟାଲ ହେଇଯାଇଥିବ। ଠିକ୍ ସେହିପରି ସନ୍ଧ୍ୟା ଦିଆ ଟାଇମ୍ର ଆମ ପାଇଁ ଉପଯୁକ୍ତ ସମୟ ହେଉଛି ଉତ୍ତମ ସମୟ, ଯେଉଁଟାକି ସୂର୍ଯ୍ୟ ଅସ୍ତ ହେଉଥିବେ କିନ୍ତୁ ଦେଖାଯାଉଥିବେ ଆକାଶରେ। ହଁ, ଟାଇମ୍ ଅଭାବ ସକାଶୁ କିମ୍ବା କିଛି ଗୋଟେ କାମରେ ଯଦି ରହିଯାଇଥିବା, ତ ଆମେ ମଧ୍ୟମ ଟାଇମ୍ରେ ବି ସନ୍ଧ୍ୟା ଦେଇପାରିବା, କିନ୍ତୁ ଅଧମ ଟାଇମ୍ରେ ସନ୍ଧ୍ୟା ଦେବାଟା ଏତେ ଭଲ ନୁହଁ। ସନ୍ଧ୍ୟା ଦେବା ପୂର୍ବରୁ ମୁଁ ସବୁ ଫୁଲ କାଢ଼ିନିଏ। କ'ଣ ପାଇଁ ନା ମନ୍ଦିରରେ ସବୁ କାଢ଼ନ୍ତି ନା ସବୁ ଫୁଲ, ଠାକୁରଙ୍କର ଫୁଲ ଚେଞ୍ଜ କରନ୍ତି, ଫୁଲ ବି ଦିଅନ୍ତି, କିନ୍ତୁ ମୁଁ ଫୁଲ ଲଗାଏନି, କେବଳ ଫୁଲ ଚେଞ୍ଜ ମାନେ ଫୁଲ କାଢ଼ି ଦିଏ, ବାସି ଫୁଲ। ତ ତାପରେ ଯେଉଁ ମୁରୁଜ ପକେଇଥାଏ, ସେ ମୁରୁଜ ସବୁ ଚଉରା ମୂଳଟା ଆଉଥରେ ଟିକେ ଧୁଆଧୁଇ କରିଦିଏ। ତାପରେ ମୁଁ ସନ୍ଧ୍ୟା ଦିଏ। ତ ତାପରେ ବସିକି ମାଆଙ୍କର ଗୋଟେ ଭଜନ ଗାଏ, ଯେଉଁଟାକି ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ତାପରେ ବସିକି ଭାଗବତ ପଢ଼େ। କ'ଣ ପାଇଁ ନା ସକାଳ ଅପେକ୍ଷା ସନ୍ଧ୍ୟା ଟାଇମ୍ରେ ତୁଳସୀଙ୍କ ମାଆଙ୍କର ବସିକି ଭାଗବତ ପଢ଼ିଲେ ବହୁତ ଭଲ।
ତୁଳସୀ ଦେବୀ, ତୁମେ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସୀ ଦେବୀ। ମୂଳରେ ତୁମର ଗଙ୍ଗା ରହିଛନ୍ତି, ମୂଳରେ ତୁମର ଗଙ୍ଗା ରହିଛନ୍ତି, ଡାଳରେ ବିଷ୍ଣୁଙ୍କ ବାସ, ପତ୍ରରେ ତୁମର ଦେବତାଙ୍କ ଘର, ପତ୍ରରେ ତୁମର ଦେବତାଙ୍କ ଘର, ପୁଣ୍ୟ ତୁମ ଚତୁର୍ପାଶ, ମାଗୋ ତୁଳସୀ ଦେବୀ, ତୁମେ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସୀ ଦେବୀ। ସତ୍ୟ ଯୁଗେ ତୁମ ନାମ ସତ୍ୟବତୀ, ସତ୍ୟ ଯୁଗେ ତୁମ ନାମ ସତ୍ୟବତୀ, ତ୍ରେତୟା ଯେ ମାଳତୀ, ତ୍ରିପୁରା ଯେ ନାମ ଦ୍ୱାପର ଯୁଗରେ, ତ୍ରିପୁରା ଯେ ନାମ ଦ୍ୱାପର ଯୁଗରେ, କଳି ଯୁଗେ ବୃନ୍ଦାବତୀ, ମାଗୋ ତୁଳସୀ ଦେବୀ।
ସବୁ ଜିନିଷ ଫୁଲ୍ ତ ସେୟାର କରେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଟିକେ ଟିକେ କେଉଁ ଗୀତଟା ପଢ଼େ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ମୋତେ ନା ସନ୍ଧ୍ୟା ଅପେକ୍ଷା ସକାଳ ଟାଇମ୍, ମାନେ ଯେଉଁ ଭୋରୁ ଭୋରୁ ମୁଁ ପୂଜା କରେ ନା, ସେଇ ପୂଜାଟା ମୋତେ ବହୁତ ଭଲ ଲାଗେ ଆଉ ଶାନ୍ତି ମିଳେ। କ'ଣ ପାଇଁ ନା ଏଇ ସନ୍ଧ୍ୟା ଟାଇମ୍ରେ ଗାଡ଼ି ମଟର ପେଁ ପାଁ, ଲୋକଙ୍କର ଆବାଜ, ମୋ ପୁଅର ଦୁଷ୍ଟାମି, ଏ ସବୁ ଭିତରେ ମୋ ଠାକୁରଙ୍କ ପାଖରେ ବିଲକୁଲ ବି ମନ ରୁହେନି। କିନ୍ତୁ ଭୋରୁ ଭୋରୁ ଯେମିତି ପୂଜା କରେ, ଯେଉଁ ପୁରା ପୁରା ରାତି ହେଇଥାଏ, ଚାରିଆଡ଼େ ପୁରା ଶୂନଶାନ, ନା ଗାଡ଼ିର ଆବାଜ, ନା ଲୋକଙ୍କର ଆବାଜ, ନା ମୋ ପୁଅର ଦୁଷ୍ଟାମି, ମାନେ କେହି କୁଆଡ଼େ ନାହାନ୍ତି ମୋତେ ଡିଷ୍ଟର୍ବ କରିବାକୁ, କେବଳ ଠାକୁର ଆଉ ମୁଁ। ମୋ ମନଟା ପୁରାପୁରି ଭାବରେ ଠାକୁରଙ୍କ ପାଖରେ ଥାଏ। ମୋତେ ସେଇ ଟାଇମ୍ରେ ପୂଜା କରିବାକୁ ବହୁତ ଭଲ ଲାଗେ। ତାପରେ ସନ୍ଧ୍ୟା ଦେଲା ପରେ ମୁଁ ଏବେ ଚାଲିଲି ଆଳତି କରିବା ପାଇଁ। ଆଳତି କଲା ଟାଇମ୍ରେ ମୁଁ ତ କେତେ କ'ଣ ପୁରା ପାଠ କରେ, କିନ୍ତୁ ସବୁ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଛି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା କୁନ୍ଦେନ୍ଦୁ ତୁଷାରହାର ଧବଲା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣା ବରଦଣ୍ଡମଣ୍ଡିତକର, ଯା ଶ୍ଵେତପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈः ସଦା ବନ୍ଦିତା, सा ମାं ପାତୁ ସର। ॐ जय लक्ष्मी माता, मैया जय लक्ष्मी माता, तुमको निश दिन सेवत, मैया जी को निश दिन सेवत, हर वैष्णव दाता। ओम जय लक्ष्मी माता। उमा राम ब्रह्माणि तुम ही जग माता, मैया तुम ही जग माता। सूर्य चंद्रमा धावत, सूर्य चंद्रमा धावत, नारद ऋषि गाता। ओम जय लक्ष्मी माता। दुर्गा रूप निरंजनी सुख संपत्ति दाता, मैया सुख संपत्ति दाता। जो कोई तुमको धावत, जो कोई तुमको धावत, रिधि सिधि धन पाता।
ओम जय लक्ष्मी माता। तुम पाताल निवासिनी, तुम ही शुभदाता मैया, तुम ही शुभदाता। कर्म प्रभाव प्रकाशिनी, कर्म प्रभाव प्रकाशिनी, शुभ निधि की धरता। ओम जय लक्ष्मी माता। जिस घर तुम रहती तहाँ सब सद्गुण आता मैया, सब सद्गुण आता। सब संभव हो जाता, मन नहीं घबराता। ओम जय लक्ष्मी माता। तुम बिन योग न होते, वस्त्र न हो पाता मैया, वस्त्र न हो पाता। खान पान की वैभव, खान पान की वैभव सब तुमसे आता। ओम जय लक्ष्मी माता। शुभ गुण मंदिर सिंह सुंदर सिर धरी जाता मैया, सिर धरी जाता। रत्न चतुर्दश तुम बिन, रत्न चतुर्दश तुम बिन कोई नहीं पाता। ओम जय लक्ष्मी माता। महालक्ष्मी जी की आरती जो कोई नर गाता, पूर आनंद सामत पाप उतर जाता। ओम
ତ ଆଳତିର ସବୁତକ ଗୀତ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରୁଛି, କାରଣ ସବୁ ତ ସେୟାର କରିବା ଇମ୍ପସିବୁଲ୍। ତ ତାପରେ ମୁଁ ଆଳତି ନିଜେ ନେଲି, ଠାକୁରଙ୍କୁ ଦେଲି। ଆଉ ଯେହେତୁ ଆପଣମାନେ ଅଛନ୍ତି ଭିଡ଼ିଓରେ, ତ ଆପଣମାନଙ୍କୁ ଟିକେ ଦେଇଦେଲି। ତ ଏବେ ମୋର ଠାକୁର ପୂଜା ଶେଷ। ଏବେ ମୁଁ ଚାଲିଲି ମୋ କର୍ମରେ, ମାନେ ରୋଷେଇବାସ, ଛୁଆ କାମରେ ଏସବୁ।
ମୋର ପୂଜା ଶେଷ, ସନ୍ଧ୍ୟାଟା ଟାଇମ୍। ତାପରେ ଏବେ ଆସିଲା ମୋ ରୋଷେଇ କାର୍ଯ୍ୟକ୍ରମ।
ତ କଥା କ'ଣ କି, ସକାଳେ ମୁଁ ଯେଉଁ ଖାଇବା ବନେଇଥିଲି, ମୁଁ ଗାଈଙ୍କ ପାଇଁ ପ୍ରଥମେ ଦେଇକି ତ ମୁଁ ତାପରେ ମୁଁ ଖାଇବି ବୋଲି ଭାବିଥିଲି। କିନ୍ତୁ କ'ଣ ହେବ, ଗାଈମାନେ ସକାଳେ ଆସିଥିଲେ ହେରି, କିନ୍ତୁ ମୋ ରୋଷେଇ ଏତେ ସବୁ କଲାବେଳକୁ, ଛୁଆ କଥା କଲାବେଳକୁ ତ ଟାଇମ୍ ଲାଗିବ। ମୋତେ 11ଟା ହେଇଗଲା ରୋଷେଇ ସରିଲା ବେଳକୁ। କିନ୍ତୁ ସେତେବେଳକୁ କେହି ବି ଗାଈ ଆଉ ନଥିଲେ। ମୁଁ ବହୁତ ଅପେକ୍ଷା କଲି, କିନ୍ତୁ କେହି ବି ଆସିଲେନି। ତାପରେ ମୁଁ ଖାଇଦେଲି। ତାଙ୍କ ପାଇଁ ଦେଖିପାରୁଥିବେ କଦଳୀ ପତ୍ର ବି ରଖିଥିଲି। ଆଉ ମାନେ କଦଳୀ ପତ୍ର ତ ମିଳିବାଟା ବହୁତ କଷ୍ଟ, ତଥାପି ମୁଁ ଗୋଟେ ଆଣିକି ତାଙ୍କୁ ଫାଳେ ମୋ ପାଇଁ ରଖିଥିଲି ଆଉ ଫାଳେ ତାଙ୍କ ପାଇଁ, ମାନେ ଗାଈଙ୍କ ପାଇଁ ରଖିଥିଲି। ଆଉ ମାନେ ଭାତ ପାଇବ କି ନ ପାଇବ ଭାବିକି ମୁଁ ତାଙ୍କ ପାଇଁ ଦୁଇପଟ ରୁଟି ବି କରିଦେଇଥିଲି। କିନ୍ତୁ ଗାଈମାନେ ଆଜି ଆସିଲେନି। ସନ୍ଧ୍ୟାବେଳେ ମୁଁ କେତେ ଅପେକ୍ଷା କଲି, କିନ୍ତୁ ଆସିଲେନି। ତାଙ୍କ ପାଇଁ ସବୁ ଭାତ, ଡାଲମା, ଖଟା, ଶାଗ ଭଜା, ଗୋଟେ ଫାଳେ କାକୁଡ଼ି ବି ରଖିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଆସିଲେନି। ଆଉ କେବେ ତାଙ୍କ ପାଇଁ ବନେଇଦେବି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।